ସରକାରଙ୍କ ଟିଚର ଅନ୍ କଲ୍ ଯୋଜନାକୁ ବିରୋଧ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସାଂସଦ ଏବଂ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ପଳାତକ ଓ ପ୍ରତ୍ୟାଖ୍ୟାତ ନେତା ବୋଲି କହି ତାଙ୍କ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି ସାଂସଦ ତଥାଗତ ଶତପଥୀ ଓ ମନ୍ତ୍ରୀ ଦାମୋଦର ରାଉତ। ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା କରୁନଥିବାରୁ ତାଙ୍କୁ ଓଡ଼ିଆ ବୋଲି କେମିତି କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ବିଜେପି କହିଛି, ସରକାରଙ୍କ ମନ୍ତ୍ରୀ ଓ ସାଂସଦ ଧର୍ମେନ୍ଦ୍ରଙ୍କ ଭଲ କାମରେ ଅସହିଷ୍ଣୁ ହୋଇପଡ଼ିଛନ୍ତି।
ବିଜେଡିର ହେଭିୱେଟ୍ଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ଦାମ ଓ ତଥାଗତଙ୍କ ଷଣ୍ଢୁଆସି ଆକ୍ରମଣ।
ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ, ଏଇଟା ସ୍ୱାଭାବିକ। ସୋ ଭୁଲି ଯାଇଛନ୍ତି। ଆଉ ଯୀଶୁ କହିଲା ଭଳି ସେମାନଙ୍କୁ କ୍ଷମା କରନ୍ତୁ, କାରଣ ସେମାନେ ଜାଣିନାହାନ୍ତି ସେ କ'ଣ କହୁଛନ୍ତି।
ଟିଚର ଅନ୍ କଲ୍ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଓଲା ଉବେର ମନ୍ତବ୍ୟକୁ ନେଇ ଏମିତି କଡ଼ା ଭାଷା ପ୍ରୟୋଗ କରିଛନ୍ତି ତଥାଗତ। ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଭୁଲି ସେ ପଳାୟନପନ୍ଥୀ ହୋଇଛନ୍ତି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ତଥାଗତ। ତଥାଗତଙ୍କ ସ୍ୱରରେ ସ୍ୱର ମିଶାଇ ଦାମ ଆଉ ପାଦେ ଆଗକୁ ଯାଇ ଧର୍ମେନ୍ଦ୍ରଙ୍କୁ ପ୍ରତ୍ୟାଖ୍ୟାତ ନେତା ବୋଲି କହିଛନ୍ତି। ଏମିତିକି ଓଡ଼ିଆଙ୍କୁ ଆଇଓସିଏଲ୍ରେ ଚାକିରି ମିଳୁନଥିବାରୁ ଧର୍ମେନ୍ଦ୍ରଙ୍କୁ କାହିଁକି ଓଡ଼ିଆ ବୋଲି କୁହାଯିବ ବୋଲି ପ୍ରଶ୍ନ କରିଛନ୍ତି ଦାମ।
ମୁଁ ପଳାତକ ବୋଲି ତାଙ୍କୁ କହିବେନି, ଏଠି ପ୍ରତ୍ୟାଖ୍ୟାତ। ଏବଂ ସେ ଯେଉଁଠୁ ଯାଇଛନ୍ତି ରାଜ୍ୟସଭାକୁ, ସେ ରାଜ୍ୟରେ ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 87% ଲୋକ ହେଉଛନ୍ତି ବିହାରୀ। ଆସାମର ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 90% ଲୋକ ହେଉଛନ୍ତି ଆସାମର ଲୋକ। କିନ୍ତୁ ଓଡ଼ିଶାରେ 5% ବି ଲୋକ ନାହାନ୍ତି। ସେ ଓଡ଼ିଆ ବୋଲି କେମିତି ତାକୁ ମୁଁ ଭାବିବି?
ଏମଏଲଏ ଥିଲେ, ଏମପି ଥିଲେ, ବାପା ଏମପି ଥିଲେ, ମନ୍ତ୍ରୀ ଥିଲେ, ଭୁଲି ଯାଉଛନ୍ତି ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ। କାରଣ ଆପଣମାନେ ବି ବୁଝିବା ଦରକାର, ଜଣେ ଯଦି ନିଜ ମାତୃଭୂମିକୁ ଛାଡ଼ିକିରି ପଳେଇବ, ସେ ମାତୃଭୂମି, ମା ବାପା ସମସ୍ତଙ୍କୁ ଭୁଲିଯିବ।
ମନ୍ତ୍ରୀ ସାଂସଦଙ୍କ ଏହି କଟାକ୍ଷ ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ବିଜେପି କହିଛି, ଧର୍ମେନ୍ଦ୍ରଙ୍କ ଭଲ କାମରେ ଭୟଭୀତ ହୋଇ ସରକାରଙ୍କର ମନ୍ତ୍ରୀ ଓ ସାଂସଦ ଅସହିଷ୍ଣୁ ହୋଇପଡ଼ିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତଥାଗତ ବାବୁ ଆଉ ଦାମବାବୁଙ୍କ ଛଡ଼ା ବି ଅନ୍ୟମାନେ କାହିଁକି ଏତେ ଅସହିଷ୍ଣୁ ଭାବ ଦେଖାଉଛନ୍ତି? କେନ୍ଦ୍ର ସରକାର ଉପରେ ପ୍ରଭାବ ବିସ୍ତାର କରି ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିବା, ଏହା ବୋଧେ ତାଙ୍କ ପାଇଁ ଅସହିଷ୍ଣୁ ଭାବ ହେଇଥାଇପାରେ।
ରାଜ୍ୟ ସରକାରଙ୍କର ଟିଚର ଅନ୍ କଲ୍ ବ୍ୟବସ୍ଥାକୁ ଟ୍ୟାକ୍ସି ସେବା ଓଲା ଉବେର ସହ ତୁଳନା କରି ଠିକା ନିଯୁକ୍ତି ବଦଳରେ ଖାଲି ଥିବା ଶିକ୍ଷକ ପଦ ପୂରଣ ପାଇଁ ଦାବି କରିଥିଲେ ଧର୍ମେନ୍ଦ୍ର, ଯାହାକୁ ବିଜେଡି ସହଜରେ ଗ୍ରହଣ କରିପାରିନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।